ସୂର୍ଯ୍ୟକାନ୍ତ ନାୟକ କୋରାପୁଟ ଜିଲ୍ଲାର ଇଣ୍ଡିଆନ ରିଜର୍ଭ ବାଟାଲିୟନରେ କାର୍ଯ୍ୟରତ ଥିଲେ। ସକାଳେ କାର୍ଯ୍ୟକୁ ଯୋଗ ଦେବାକୁ ଯାଉଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସେଠାରେ ତାଙ୍କୁ ନିକଟସ୍ଥ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସୂଚନାଯୋଗ୍ୟ, ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଇଁସିରିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଶ୍ୱନାଥ ନାୟକଙ୍କ ପୁଅ ସୂର୍ଯ୍ୟକାନ୍ତ ନାୟକ। ସୂର୍ଯ୍ୟକାନ୍ତ କୋରାପୁଟ ଜିଲ୍ଲାର ଇଣ୍ଡିଆନ ରିଜର୍ଭ ବାଟାଲିୟନରେ କାର୍ଯ୍ୟରତ ଥିଲେ। ତାଙ୍କର ହୃଦଘାତରେ ପରଲୋକ ଘଟିଛି। ଯବାନଙ୍କ ମୃତଦେହକୁ କୋରାପୁଟ ବାଟାଲିୟନକୁ ନିଆଯାଇ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ପରେ ଘର ଅଭିମୁଖେ ବାହାରି ମରଶରୀର ଜନ୍ମମାଟିରେ ପହଞ୍ଚିଥିଲା। ଯବାନ ପୁଅକୁ ହରାଇ ବିଚାରା ବାପା ମା କାନ୍ଦୁଥିବା ବେଳେ ସ୍ୱାମୀକୁ ହରାଇ ସ୍ତ୍ରୀ ପାଗଳି ପରି ମୁଣ୍ଡ ପିଟିଛି। ମାତ୍ର 1 ବର୍ଷର ପୁଅ ବି ବାପାକୁ ଝୁରୁଛି। ପୁଅକୁ ହରାଇ ଗ୍ରାମବାସୀଙ୍କ ଆଖିରୁ ଲୁହ ଶୁଖୁନାହିଁ। ସୂର୍ଯ୍ୟକାନ୍ତଙ୍କ ମରଶରୀରକୁ ବାଲିଆପାଳ ଛକଠାରୁ ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯିବା ପରେ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଖବର ପାଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ବରୀ ବିଜେପି ନେତା ଉମେଶ ଚନ୍ଦ୍ର ଜେନା, ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଜିଲ୍ଲା ପରିଷଦ ଅଶୋକ କୁମାର ସାମଲ ଓ ସ୍ଥାନୀୟ ଗ୍ରାମବାସୀମାନେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ପରିବାରକୁ ସମବେଦନା ଜଣାଇଛନ୍ତି। ଶେଷକୃତ୍ୟ ସମ୍ପନ୍ନ ପର୍ଯ୍ୟନ୍ତ ବରୀ ପୋଲିସର କର୍ମଚାରୀମାନେ ଉପସ୍ଥିତ ରହି ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି।